ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଦିନିକିଆ ଗଜପତି ଜିଲ୍ଲା ଗସ୍ତ। ପାରଳାଖେମୁଣ୍ଡି ସର୍କିଟ ହାଉସ୍ରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ ଇସ୍ତାହାର ପାଳନ କରିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେହିପରି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନକୁ ଉପଯୁକ୍ତ ସମ୍ମାନ ଦିଆଯିବ ବୋଲି କହିଛନ୍ତି। ସେହିପରି ସମ୍ବଲପୁରରୁ ଗଜପତି ଭୂକମ୍ପ ଜୋନ୍ ଆଉ ଭୂସ୍ଖଳନ ପାଇଁ ଚିନ୍ତା ଆରମ୍ଭ ହୋଇଛି। ଖଡ଼ଗପୁର, ମୁମ୍ବାଇ ଏବଂ ଚେନ୍ନାଇର ଆଇଆଇଟି ସହିତ କଥାବାର୍ତ୍ତା ଚାଲିଥିବା ସେ ସୂଚନା ଦେଇଛନ୍ତି।
ଏଟା ହେଉଛି ଆର୍ଥକ୍ୱେକ୍ ଜୋନ୍। ପୁରା ଆମ ସମ୍ବଲପୁରଠୁ ଆରମ୍ଭ କରି ଗଜପତି ପର୍ଯ୍ୟନ୍ତ ଏଟା ଆର୍ଥକ୍ୱେକ୍ ଜୋନ୍। ମୁଁ ରାଜସ୍ୱ ମନ୍ତ୍ରୀ, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଥିଲାବେଳେ ଇଏ ଅଞ୍ଚଳକୁ ସବୁ ପ୍ରକାର ଆମେ ପରମିସନ୍, ଇଏ ଆର୍ଥକ୍ୱେକ୍ ପୁରନ ଏଠି ଯେଉଁ ପରମିସନ୍ ଦିଆଯିବ, ଯେଉଁ ଘର ଅନୁମତି ଦିଆହେଉଛି, ପ୍ଲାନିଂ ଆମର ଯେଉଁ ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥା, ତା ଦେହରେ ବ୍ୟବସ୍ଥା ଅଛି। ଆହୁରି ତାକୁ ଷ୍ଟ୍ରେଙ୍ଗଦେନ୍ କରିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆମ ସରକାର ଏ ବ୍ୟବସ୍ଥାକୁ ଆହୁରି ଦୃଢ଼।